ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସାରା ରାଜ୍ୟରେ ଅସହ୍ୟ ଥଣ୍ଡା, ଘନ କୁହୁଡ଼ି କରୁଛି କଲବଲ। 10 ଫୁଟ ଦୂରକୁ ହେଉନି ଦୃଶ୍ୟମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ। ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆଜିଠୁ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ବିଦାୟ ନେଲା 2025, ଅନେକ ଆଶା ସମ୍ଭାର ନେଇ ଆସିଲା ନୂଆବର୍ଷ 2026। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଲୋକଙ୍କର ଭିଡ଼। ଠାକୁରଙ୍କ ଆଶୀର୍ବାଦ ନେଇ ନୂଆବର୍ଷର ଶୁଭକାମନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସାରା ରାତି ଜମିଲା ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠୁ ଉତ୍ସବର ମାହୋଲ। ଦିଲ୍ଲୀରୁ ମୁମ୍ବାଇ, ଓଡ଼ିଶାରୁ ଗୋଆ, କନ୍ୟାକୁମାରୀଠୁ ଉତ୍ତରାଖଣ୍ଡ ସବୁଠି ଜମିଲା ନାଚ ଗୀତର ଆସର। ରାତି 12ଟାରେ ଆତସବାଜିରେ ଚମକିଲା ଆକାଶ। ସୋସିଆଲ ମିଡିଆରେ ଛୁଟୁଛି ଅଭିନନ୍ଦନ ଶୁଭେଚ୍ଛାର ସୁଅ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ସେପଟେ ବେଳାଭୂମିରେ ବୁଲି ମଉଜ କରିବାକୁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ନବବର୍ଷକୁ ଅଡୁଆ କଲା ଗୁରୁବାର। ବର୍ଷ ଶେଷ ଦିନରେ ଆମିଷ ବାର ବୁଧବାର ହୋଇଥିବାରୁ ମାଛ ମାଂସର ବିକ୍ରି କଲା ରେକର୍ଡ। ରାଜଧାନୀରେ 7 କୋଟି 1 ଲକ୍ଷରୁ ଅଧିକ ଟଙ୍କାର ମାଛ ମାଂସ ବିକ୍ରି। ଅଣ୍ଡା ବିକ୍ରି ହେଲା 4000 କାର୍ଟୁନ। ଖାଲିଦା ଜିଆଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଖାଲିଦାଙ୍କ ପୁଅ ତାରିକ ରହମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଶୋକବାର୍ତ୍ତା ଚିଠି ଦେଲେ ଏସ୍ ଜୟଶଙ୍କର। ଭାରତ ବାଂଲାଦେଶର ସନ୍ଧ୍ୟାରେ ଭାରତ ବାଂଲାଦେଶ ମଧ୍ୟରେ ନୂଆ ସମ୍ପର୍କକୁ ନେଇ ଆଭାସ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିତାଉ ନେଇ ଗୋପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବାନ୍ଧିଲେ ମହାରାଜ କଂସ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ହର୍ଷ ଉଲ୍ଲାସ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବିଭିନ୍ନ ଉପାନ୍ତ ଗାଁରେ ପ୍ରବଳ ଶୀତ ମଧ୍ୟରେ ବି ଉପାନ୍ତ ଗ୍ରାମବାସୀ ରାଗରୁଷା ସବୁ ଭୁଲି ପାଳନ କରିଛନ୍ତି ଜିରୋ ନାଇଟ୍। 2025କୁ ବିଦାୟ ଦେଇ ନୂତନ ବର୍ଷ 2026କୁ ସ୍ୱାଗତ କରିଛନ୍ତି। ପାରମ୍ପରିକ ଗୀତର ତାଳେ ତାଳେ ବାଜା ମୃଦଙ୍ଗ ବଜାଇ ପୁରା ରାତି ଝୁମିଛନ୍ତି। ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼।
2025 ବିଦାୟ ନେବ ଏବଂ ଆଉ କିଛି ସମୟ ପରେ ଆସିବ 2026। ତାକୁ ସ୍ୱାଗତ କରିବା ପାଇଁ କେବଳ ସହର ନୁହେଁ, ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟ ଲୋକମାନେ ଚାହିଁ ରହିଛନ୍ତି, ଜିରୋ ନାଇଟ୍ ମନାଉଛନ୍ତି ଏବଂ ଯେଉଁ 2025କୁ ସେମାନେ ବିଦାୟ ଦେଇ 2026କୁ ସ୍ୱାଗତ କରିବେ, ସେଥିପାଇଁ ଗାଁ ଗାଁରେ ସବୁ ନାଚ ଗୀତ ଲାଗିଛି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଉ କିଛି ସମୟ ପରେ 2025 ବିଦାୟ ନେବ ଏବଂ 2026 ଆସିବ, ତାକୁ ସ୍ୱାଗତ କରିବା ପାଇଁ ଆମେ ଦେଖୁଥିଲୁ ଗାଁରେ ନାଚ ଗୀତର ଗୋଟେ ପ୍ରକାର ଆସର ଚାଲିଥିଲା। କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ସାର୍, ଆମେ ଏ ବର୍ଷ ବହୁତ ଖୁସି, କାରଣ ଆଉ ଆଜି ଆମର 2025 ଆଉ ସରିବା ଗଲା, ରାତି ପାଇଲେ ଆମର 2026 ଆରମ୍ଭ ହେବ। ଏଣୁ ଆଜି ଆମ ଉପାନ୍ତ ଗାଁରେ ରହିକି ମଧ୍ୟ ଆମେ ଗ୍ରାମବାସୀ ବହୁତ ଖୁସି ହେଉଛୁ, କାରଣ ନୂଆ ବର୍ଷ ଯିବ ଆଉ 12ଟା ପରେ ଆମର ଏ ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆମର 12ଟା ପରେ ଆସିବ। ଏଣୁ ସମସ୍ତେ ଆମେ ଖୁସି, କିନ୍ତୁ ଆମେ ନାଚ ଗୀତ କରି ଆମେ ଆଉ ରାତି 12ଟା ପର୍ଯ୍ୟନ୍ତ ଆମେ କରିବୁ।
ନିଶ୍ଚିତ ରୂପେ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ରହିବେ, ଜିରୋ ନାଇଟ୍ କଟାଇବେ। ତା ସହିତ ଏ ଯେଉଁ ପୁରୁଣା ବର୍ଷର ଯାହା ସ୍ମୃତି ଅଛି, ତାକୁ ସେମାନେ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବେ। ସେଥିପାଇଁ ଗାଁ ତମାମ ସମସ୍ତ ଲୋକମାନେ ଏକାଠି ହେଇଛନ୍ତି ଏବଂ ପାରମ୍ପରିକ ଗୀତ ନାଚରେ ଗୋଟେ ପ୍ରକାର ପୁରି ଉଠିଛି ଗାଁ, ଆନନ୍ଦ ମୁଖରିତ ମଧ୍ୟ ଅଛି। ଆମେ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି, ଆଲୋଚନା କରି। ଆଜ୍ଞା, କେତେ ଖୁସି ଲାଗୁଛି? ଆଉ କିଛି ସମୟ ପରେ ଆପଣଙ୍କର 2026 ଆସିବ। ଆମେ ଦେଖୁଛୁ ପୁରା ଗାଁଟି ଯାକ ସଜାଯାଇଛି, ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ଗୀତରେ ପୁରା ଗାଁ ମୁଖରିତ ହେଉଛି।
ହଁ ସାର୍, ଦେଖନ୍ତୁ, ଆମର ସୁବର୍ଣ୍ଣପୁର ଗ୍ରାମ ବାସିନ୍ଦା ଲୋକମାନେ ବହୁତ ଖୁସିରେ ଅଛୁ। 2025 ମସିହାରେ ଅନେକ ବିପଦ ଆପଦ ରହିଛି। ପ୍ରଭୁ ଆମମାନଙ୍କୁ ବର୍ଷେ ଭିତରେ ବିପଦରୁ ଉଦ୍ଧାର କରିକି ଏ ନୂତନ ବର୍ଷ ଆଉ ପହଞ୍ଚାଇବା ପାଇଁ ମଧ୍ୟ ପ୍ରଭୁ ଆଉ ଆଜି ଦିନରେ 12ଟା ଭିତରେ ବିତିଯିବେ।
ଏ 12ଟା ଭିତରେ ଆମେ ପୂର୍ବତନ ଯେଉଁ ବର୍ଷଟାକୁ ଆମେ ଛାଡ଼ିକି ଏ ନୂତନ ବର୍ଷରେ ଏ ସୁବର୍ଣ୍ଣପୁର ଗ୍ରାମ ବାସିନ୍ଦା ପିଲାପିଲି ସମସ୍ତେ ଆମେ ଆଜି ଖୁସିରେ ଅଛୁ। ନାଟ ଗୀତ କରିକି ଆମେ ରହିବୁ 12ଟା ସୁଦ୍ଧା। ଏ ନୂତନ ବର୍ଷ ଭେଟିବା ପାଇଁ ମଧ୍ୟ, ଦେଖିବା ପାଇଁ ମଧ୍ୟ, ପାଦ ପକାଇବା ପାଇଁ ମଧ୍ୟ ଆମେ ସମସ୍ତେ ଖୁସିରେ ଅଛୁ ସାର୍।
ନିଶ୍ଚିତ ରୂପେ କେବଳ ସହର ନୁହେଁ କିମ୍ବା ଗାଁ ନୁହେଁ, ଏ ଉପାନ୍ତ ଅଞ୍ଚଳବାସୀ ମଧ୍ୟ ଗୋଟେ ପ୍ରକାର ଖୁସି ମୁଖରିତ ଅଛନ୍ତି ଏବଂ ଯେଉଁ ସେମାନଙ୍କର ବର୍ଷ ତମାମର ଯାହା ଥିଲା ସେସବୁକୁ ମଧ୍ୟ ସେମାନେ ପାଶୋରି ପୁନର୍ବାର ନୂତନ ବର୍ଷକୁ ସ୍ୱାଗତ କରିବେ। ଅନ୍ୟ ଜଣେ କିଛି ମା ମଧ୍ୟ ଅଛନ୍ତି ଆମ ଗହଣରେ। ଝିଅ, କେତେ ଖୁସି ଲାଗୁଛି? ଆପଣ ନାଚ ଗୀତରେ ସବୁ ମଜଲିସ ରହୁଥିଲେ, ଆମେ ଦେଖିଲୁ ଗାଁ ତମାମ ସମସ୍ତେ ଏକାଠି ଥିଲେ, କେତେ ଖୁସି ଲାଗୁଛି? ଆଉ କିଛି ସମୟ ପରେ 2025 ବିଦାୟ ନେବ, 2026 ଆସିବ।
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ବର୍ଷର ଲାଷ୍ଟ ଡେଟା। ବହୁତ ଏନ୍ଜୟ କଲୁ। ଆଜି ଜିରୋ ନାଇଟ୍ ପାଳିବୁ, ରାତି 12ଟା ଯାଏଁ ରହିବୁ ଆଉ ବହୁତ ମଜାମସ୍ତି କରିବୁ।
ଆମେ ଦେଖୁଥିଲୁ ସବୁ ସମସ୍ତ ମା ମାନେ, ଝିଅମାନେ ସମସ୍ତେ ଏକାଠି ହେଇକିରି ପୁରା ଗାଁ ତମାମ ଗୋଟେ ପ୍ରକାର ନାଚ ଗୀତର ଆସର ଲାଗିଥିଲା। କେତେ ଖୁସି ଲାଗୁଛି ଆଜିର ଦିନଟା?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲୁ, ଏ ଗାଁର ଲୋକମାନେ ଯେଉଁ ରହିଛନ୍ତି, ଉପାନ୍ତ ଅଞ୍ଚଳବାସୀମାନେ ମଧ୍ୟ ଏତେ ହାଡ଼ଭଙ୍ଗା ଶୀତରେ ମଧ୍ୟ ସେମାନେ ଶୀତକୁ ଖାତିର ନ କରି ଗାଁରେ ଗୋଟେ ପ୍ରକାର ଆସର ଚାଲିଛି ଏବଂ ବାଜା ମୃଦୁଙ୍ଗ ସହିତ ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି, ସେମାନଙ୍କର ଗୋଟେ ପ୍ରକାର ଆସର ରହିଛି ଏବଂ ଗାଁ ତମାମ ଗୋଟେ ପ୍ରକାର ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼।
ନୂଆବର୍ଷ 2026କୁ ସ୍ୱାଗତ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୁରୁଣା ବର୍ଷ ଯାଇଛି, ନୂଆବର୍ଷ ଆସିଛି। ଘର କାନ୍ଥରେ କ୍ୟାଲେଣ୍ଡର ବଦଳିଛି, ସଡ଼କରେ ଭିଡ଼, ହୋଟେଲ କ୍ଲବରେ ମନମତାଣିଆ ସଙ୍ଗୀତର ଧୁନ୍, ଘରେ ହସ ଖୁସିର ମାହୋଲ। ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ଭୋରୁ କିଏ ଦେବାଦେବୀଙ୍କର ଦର୍ଶନରୁ ନୂଆବର୍ଷ ଆରମ୍ଭ କରୁଛି, ଆଉ କିଏ ପର୍ଯ୍ୟଟନ ସ୍ଥଳୀ ବଣଭୋଜି କରିବାକୁ ବାହାରିଛି। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ଝୁମିଛନ୍ତି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶା, ସବୁଠି ଜମିଛି ଜିରୋ ନାଇଟ୍ ସେଲିବ୍ରେସନ। ନାଚ ଗୀତରେ ମସଗୁଲ ହୋଇ ସମସ୍ତେ ନୂଆବର୍ଷ 2026କୁ ସ୍ୱାଗତ କରିଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ବାର୍ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା। ସେଠି ଖାଦ୍ୟ ପାନୀୟ ବ୍ୟବସ୍ଥା ସାଙ୍ଗକୁ ଜମିଥିଲା ନାଚ ଗୀତର ଆସର। ସମସ୍ତଙ୍କ ଅପେକ୍ଷା ଥିଲା ରାତି 12ଟା। ଠିକ୍ ରାତି 12ଟାରେ ରଙ୍ଗ ବେରଙ୍ଗର ଆତସବାଜିରେ ରଙ୍ଗୀନ ହୋଇଯାଇଥିଲା ଆକାଶ। ରାତି 12ଟା ଛୁଇଁବା ପରେ ଭାରତରେ ଆରମ୍ଭ ହୋଇଯାଇଛି ନୂଆବର୍ଷ 2026। ଲୋକ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। 2026ର ସ୍ୱାଗତ ସମୟରେ ସ୍ମରଣୀୟ କରିବା ପାଇଁ ସାଙ୍ଗସାଥି, ବନ୍ଧୁବାନ୍ଧବୀଙ୍କ ସହିତ ସେଲ୍ଫି ନେଇଛନ୍ତି। ସେପଟେ ସୋସିଆଲ ମିଡିଆରେ ବି ଛୁଟୁଛି ନୂଆବର୍ଷ ଅଭିନନ୍ଦନ ସୁଅ। ସାଙ୍ଗସାଥୀଙ୍କୁ ଡିଜିଟାଲ ଗ୍ରିଟିଂସ୍ କାର୍ଡ ପଠାଇ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। କିଏ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନୂଆବର୍ଷର ଅଭିନନ୍ଦନ ଜଣାଉଛି ତ ଆଉ କିଏ ନ୍ୟୁ ଇୟର ପୋଷ୍ଟର ପୋଷ୍ଟ କରି ଅଭିନୟ ଜଣାଉଛି। ନୂଆବର୍ଷକୁ ସାରା ବିଶ୍ୱର ଲୋକ ଧୁମଧାମରେ ସ୍ୱାଗତ କରିଛନ୍ତି। ଦିଲ୍ଲୀ, ମୁମ୍ବାଇ, କନ୍ୟାକୁମାରୀରୁ ଉତ୍ତରାଖଣ୍ଡ, ଓଡ଼ିଶାରୁ ଗୋଆ ସବୁଠି ଧୁମଧାମରେ ନିଜ ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ରାତି 12ଟା ଛୁଇଁବା ପରେ ଆତସବାଜିରେ କମ୍ପିଥିଲା ଅଞ୍ଚଳ। ଲୋକ ବାଣ ଫୁଟାଇ 2026କୁ ସ୍ୱାଗତ କରିଛନ୍ତି। ମଲ୍, ହୋଟେଲ, କ୍ଲବ, ପବ୍, ରେଷ୍ଟୁରାଣ୍ଟରେ ଜମିଥିଲା ଜିରୋ ନାଇଟ୍ ସେଲିବ୍ରେସନ। ଖାଦ୍ୟପେୟ ସାଙ୍ଗକୁ ନାଚ ଗୀତର ମଜା ନେଇ ଲୋକେ ନୂଆବର୍ଷକୁ ଉତ୍ସବ ଭଳି ପାଳନ କରିଛନ୍ତି। ଏହା କେବଳ ତାରିଖ ବଦଳିନି, ନୂଆବର୍ଷ ସମସ୍ତଙ୍କ ପାଇଁ ଆଶାର ନୂଆ କିରଣ। 2025ରେ ପାଇଥିବା ଦୁଃଖ ବିଫଳତାକୁ ଭୁଲି ନୂଆ ଭାବେ ଜୀବନକୁ ଆରମ୍ଭ କରିବାର ଏକ ସୁଯୋଗ, ଏକ ଅବସର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାକୁ ଦର୍ଶନ କରିକି ପରିବାରର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶୀର୍ବାଦ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼।
नए साल में 2026 में महाप्रभु के दर्शन हो गए, इससे सौभाग्य की बात क्या हो सकती है। यहाँ के लोगों की बहुत सारी बधाइयाँ एंड हैप्पी न्यू ईयर। जय जगन्नाथ। मैं जगन्नाथपुरी फर्स्ट टाइम आई हूँ जगन्नाथपुरी में दर्शन के लिए, लेकिन मैं पूरे देश के लिए, अपने उत्तराखंड के लिए गुड विशेष मांगती हूँ। पूरे देश का कल्याण हो, हमारा देश और तरक्की करे और यहाँ के लोगों का भी धन धान्य से पूर्ण रहें, खुश रहें। Happy new year all India.
ବର୍ଷ ଶେଷରେ ଜମିଲା ଆମିଷ ମାଡ଼। କୋଟି କୋଟି ଟଙ୍କାର ଆମିଷ ଖାଇଗଲେ ରାଜଧାନୀବାସୀ। ଡିସେମ୍ବର 31 ଆମିଷ ବାର ବୁଧବାର ପଡ଼ିଥିବାରୁ ଆମିଷ ପ୍ରେମୀଙ୍କୁ ବେଶ୍ ସୁହାଇଛି। ନୂଆବର୍ଷ ଆମିଷ ବାର ହୋଇନଥିବାରୁ ବିଦାୟୀ ବର୍ଷରେ ମନ ପୁରା ଆମିଷ ଖାଇଛନ୍ତି ଭୁବନେଶ୍ୱର ବାସିନ୍ଦା। ମାଛ ମାଂସର ସ୍ୱାଦ ନେବାକୁ ରାଜଧାନୀ ବର୍ଷ ଶେଷରେ ହାତ ଖୋଲା ଖର୍ଚ୍ଚ କରିଛି। ରାଜଧାନୀରେ 2025 ଶେଷ ଦିନରେ 7 କୋଟି 1 ଲକ୍ଷ 30 ହଜାର ଟଙ୍କାର ଆମିଷ ବିକ୍ରି ହୋଇଛି। ବଜାରରୁ ମିଳିଥିବା ସୂଚନା ଅନୁଯାୟୀ ମାଂସ, ଚିକେନ, ଅଣ୍ଡା ଅପେକ୍ଷା ମାଛ ଅଧିକ ବିକ୍ରି ହୋଇଛି। ମାଛ ଗୋଟିଏ ଦିନରେ 120 ଟନ୍ ବିକ୍ରି ହୋଇ ରେକର୍ଡ କରିଛି। ସେହିପରି ମାଂସ 52 ଟନ୍ରୁ ଅଧିକ, ଚିକେନ 195 ଟନ୍ ଓ ଅଣ୍ଡା 4000 କାର୍ଟୁନ ବିକ୍ରି ହୋଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଢାକାରେ ଆୟୋଜିତ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଖାଲିଦା ଜିଆଙ୍କ ସପୂର୍ବ ଏ ଖାକରେ ଭାରତର ପ୍ରତିନିଧି ଭାବେ ସାମିଲ ହୋଇଥିଲେ ଏସ୍ ଜୟଶଙ୍କର। ଏ ଅବସରରେ ସେ ଖାଲିଦା ଜିଆଙ୍କ ପୁଅ ତଥା ବାଂଲାଦେଶ ନ୍ୟାସନାଲ ପାର୍ଟିର ଅଧ୍ୟକ୍ଷ ତାରିକ ରହମାନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ ବାର୍ତ୍ତା ପତ୍ର ପ୍ରଦାନ କରିଛନ୍ତି। ଜୟଶଙ୍କର ଭାରତ ସରକାର ଓ ଜନସାଧାରଣଙ୍କ ପକ୍ଷରୁ ଗଭୀର ଶୋକ ପ୍ରକାଶ କରି କହିଛନ୍ତି, ଖାଲିଦା ଜିଆଙ୍କ ଦୃଷ୍ଟି ମୂଲ୍ୟବୋଧ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବ। ଖାଲିଦା ଜିଆଙ୍କ ଶେଷକୃତ୍ୟରେ ପଡ଼ୋଶୀ ଦେଶମାନଙ୍କ ପ୍ରତିନିଧିତ୍ୱମାନେ ମଧ୍ୟ ଯୋଗ ଦେଇଥିଲେ। ଢାକା ଗସ୍ତ ଅବସରରେ ଏସ୍ ଜୟଶଙ୍କର ବାଂଲାଦେଶ ଅନ୍ତରୀଣ ସରକାର ଦୁଇ ନେତାଙ୍କୁ ଭେଟିଥିଲେ ମଧ୍ୟ ବାଂଲାଦେଶ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଭେଟି ନାହାନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଢାକା ଯାଇ କାହିଁକି ମହମ୍ମଦ ୟୁନୁସଙ୍କୁ ଭେଟିଲେନି ଜୟଶଙ୍କର? ଯଦି ଏହା ଭାରତର ସୁଚିନ୍ତିତ ରଣନୀତି, ତେବେ ଏହାଦ୍ୱାରା କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋଦି ସରକାର? କେହି କେହି କହୁଛନ୍ତି, ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ରୋକିବାରେ ୟୁନୁସ ସରକାର ଫେଲ୍ ହୋଇଛନ୍ତି। ତେଣୁ ଭାରତ ପରୋକ୍ଷରେ କଡ଼ା ଆଭିମୁଖ୍ୟ ଜଣାଇବାକୁ ଏଭଳି ପଦକ୍ଷେପ ନେଇଥାଇପାରନ୍ତି। ଆଉ କିଏ କହୁଛି, ଢାକାରେ କ୍ଷମତା ପରିବର୍ତ୍ତନ, ସରକାରର ସ୍ଥିରତା ଓ ବୈଧତାକୁ ଦୃଷ୍ଟିରେ ରଖି ଏଭଳି ସତର୍କ ପଦକ୍ଷେପ ନେଇଛି ଭାରତ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଅକ୍ରୁର ଗୋପପୁରକୁ ପହଞ୍ଚି ଯମୁନା ପାଇଁ ବାଲିରେ କୃଷ୍ଣ ଭଗବାନଙ୍କ ପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପ୍ରଦର୍ଶିତ ହୋଇଛି। ଏହା ସହିତ ଶଙ୍ଖଚୂଡ଼ ବଧ, ବୃଦ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରିଛନ୍ତି। ସେପଟେ ମହାରାଜ କଂସ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜକୁ ବନ୍ଦୀ କରିଛନ୍ତି। ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ରଙ୍ଗମହଲରେ ନୃତ୍ୟ ଗୀତର ଆୟୋଜନ ହୋଇଛି। ଧନୁଯାତ୍ରା ନବମ ଦିବସରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଆମ୍ବବନରେ ତପସ୍ୟା କରୁଥିବା ଋଷିମୁନିଙ୍କ ଉପରେ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ମଥୁରା ଆସିବେ ଅକ୍ରୁର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।